Hey guys, I'm Mita. Welcome to my YouTube channel Mita Vlog Lifestyle. Hey guys, good morning. ତ ଫ୍ରେଣ୍ଡସ୍, ଆଜି ତ ସଂକ୍ରାନ୍ତି, ତ ଆଜି ବି ସଣ୍ଡେ ଅଛି। ଟିକେ ଆମେ ମନ୍ଦିର ଯିମି, ଗାଧେଇ ପାଧେଇକି ରେଡ଼ି ହେଇସାରିଲେଣି ମଝିଆ ମା, ମୁଁ ଆଉ ବେବି। ଆମେ ଏବେ ତମେ ବାହାରିଲୁ, ଏବେ ଯିମୁ ମଝିଆ ବୋଉ, ମୁଁ ଆଉ ବେବି। ବେବି, ହ୍ୟାଲୋ ଗାଇସ୍ କହିଦେଲେ। ତ ବେବି ବି ବାହାରି ସାରିଲାଣି ଅଲରେଡ଼ି କେତେବେଳୁ। ଆଉ ମଝିଆ ବୋଉ, ମୁଁ ଆଉ ଯିମୁ ଏବେ ମନ୍ଦିର, ଆମ ଗାଁ ରାସ୍ତା ମନ୍ଦିର। ତ ଚାଲ ଯିବା, ଆଜି ସଂକ୍ରାନ୍ତି ନା, ତ ସଂକ୍ରାନ୍ତିରେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଶିବଙ୍କୁ ଆସିବା। ଚାଲ ଯିବା। ତ ଅଲରେଡ଼ି ଆମେ ବାହାରିକି ଆସିଲୁ। ବେବି, ହ୍ୟାଲୋ ଗାଇସ୍। ତ ଫାଇନାଲ୍ ଆମେ ପହଞ୍ଚିଲୁ ଆମ ଗାଁ ରାସ୍ତାରେ। ଚାଲ ଦେଖିବା ବ୍ରାହ୍ମଣ ଅଛନ୍ତି କି ନାହିଁ ଏମିତି ଦେଖିବା କ'ଣ ହେଉଛି। ନାହାନ୍ତି ନା? ଏଠି ଗୋଡ଼ ଧୋଇବା ନା? ଚାଲ। ନମ କର ବେବି। ଏଠି ନମ କର, ଏଇ ତ ଠାକୁର ଅଛନ୍ତି। ହେଇ ହେଇ, ତାଙ୍କ ପାଦକୁ ଧରିକି ନମ ହଉ। ଏମିତି ଏଇଟା ନମ। ଆସିଲା ବ୍ରାହ୍ମଣ ନାହାନ୍ତି। ବୁଢ଼ୀଟେ ଠାକୁର ପାଖରେ ଜୁହାର ହୁଅନ୍ତିନି। କେତେ ମାଛ, ମସ୍ତ ଲାଗୁଛନ୍ତି। କେତେ ମାଛ! ହେଇ ହେଇ ହେଇ, ପଳେଇଲେ ପଳେଇଲେ ପଳେଇଲେ।
ଆଉ ଅଛନ୍ତି।
ହେଇ ହେଇ, ସେଇ ମାଛ ଗୁଡ଼ା, କେତେ ମାଛ ଦେଖନ୍ତୁ।
ଦେଖନ୍ତୁ କେତେ ମାଛ।
ହଁ, ଯାଉଛି। ଏଇ ବେବି ଦେଖ, ଏପଟେ ଏପଟେ ଦେଖ। ବେବି ଦେଖୁଛୁ ତ? ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରୁ ଘରେ। ଚାଲ, ଏବେ ଯିବି ମୁଁ ଠାକୁର କାମଟା ସାରିଦେବା, ଆଉ ତାପରେ ରୋଷେଇବାସ ପୁଣି ଷ୍ଟାର୍ଟ ହେଇଯିବ। ଆମ ଭାଉଜ ତ ସେ ସବୁ କାମ ସାରି ସୁରି ଖାଇସାରିଲଣି?
ଖାଇକି ବାସନ ମାଜିକି।
ଆମ ଭାଉଜ ପୁରା ପୁରା ଫାଷ୍ଟ ନା। ତ ଭାଉଜ ଏବେ ରାନ୍ଧିବାକୁ ବାହାରିଲେଣି, ଆଉ ଆମ ବେବି ବି ସେ ଶୋଇବା ପାଇଁ ବାହାରିଲାଣି, ଗାଧୁଆ ବେଳ ହେଲାଣି।
ଶୋଇବ।
ହେ ଗାଇସ୍ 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 ଗାଇସ୍, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ତ ମନ୍ଦିର ଯେତେବେଳେ ଯାଇଥିଲୁ, ଆପଣମାନେ ଦେଖିନେଇଥିଲେ କି ଆମ ଗାଁ ମନ୍ଦିରରେ ଯାଇଥିଲୁ। ଲକିଟା ଅଧିକ ଗପୁଛି। ଆଉ କ'ଣ କ'ଣ କରୁଛନ୍ତି ସବୁ ଘରେ, ଚାଲ ଦେଖିବା। ବୋଉ କ'ଣ ରୋଷେଇ କରୁଛି ଆଜି ଗାଧୁଆ ପାଇଁ ପୁଣି, ଆଉ କାମଟା ଆମର କେତେ ବାଟ ଗଲାଣି, କ'ଣ କେତେ ବାଟ ଗଲାଣି, ଚାଲ ଦେଖିବା ଆଉ ଲେଟ୍ ନ କରି। ଏଇଟା ବେଶୀ ଗପୁଛି ଆଉ ଖାଲି ପାନ ଖାଉଛି। କ'ଣ କହୁଛି ତା ପାଖକୁ ଯାଇକି ବୁଝିହେବ କଥାଟା, କାହିଁକିନା ତା ଟିକେ ପାଟି ଲାଗେ, ସେ ଠିକ୍ଠାକ୍ କହିପାରେ ନା। ଏପର୍ଯ୍ୟନ୍ତ ବି ଛୋଟ ଛୁଆଟା ଅଛି ଯେ କ'ଣ କରିବା ଆମେ। ଏଇଟା ଟିକେ କାମ କରୁଛି। ହଉ ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଚାଲ ଦେଖିବା ଏବେ ଭାଇ। ହେ ଗାଇସ୍, ତ ଫାଇନାଲ୍ ସେତେବେଳେ ତ ଚାଲିଥିଲା ଏମିତି କାମ ବି। ଏବେ ଅବିକା ଟିକେ ବନ୍ଦ ଅଛି, ଖାଉଛନ୍ତି ମିସ୍ତ୍ରୀମାନେ। ଏବେ ଟିକେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଇଲେକ୍ସନ୍ ଯେହେତୁ ଚାଲିଛି, ତ ସେଥିପାଇଁ ପ୍ରଚାର ଖାଲି ଧାଡ଼ିକି ଧାଡ଼ି ଆସୁଛନ୍ତି। ତ ଇଏ ଟିକେ ଏମିତି ବସିକି ରେଷ୍ଟ ନେଇଛି ଭାଇ।
ହ୍ୟାଲୋ ଗାଇଜ୍, ହାଡ଼ ଭାଙ୍ଗି ଯାଇଥିବାରୁ, ବହୁତ ହାଡ଼ ଭାଙ୍ଗିଗଲାଣି କାମ କରି କରି, ସେଥିପାଇଁ ମୁଁ ବସିଛି, ଗାଧେଇବାକୁ ଯିମି। ଆଉ ହାଡ଼ ଭାଙ୍ଗିଗଲାଣି କାମ କରି କରି, ସେଥିପାଇଁ ବସିଛି। ଗାଧେଇବାକୁ ଯିମି, ବାବା ଗାଧଉଛନ୍ତି।
ବେବି ପ୍ରସେସନ୍ ଦେଖିବାକୁ ଗଲାଣି ନା ଇଲେକ୍ସନ୍ ପ୍ରସେସନ୍। ମାନେ 5-10 ମିନିଟ୍ ଯାଉନି ତ ଗୋଟେ ଗାଡ଼ି ଆସିଛି। ଚାଲ ଦେଖିବା ମିସ୍ତ୍ରୀ ବାବୁ କ'ଣ କରୁଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି 3ଟା, କିନ୍ତୁ ନିଦ ଭାଙ୍ଗୁନି ମିସ୍ତ୍ରୀ ବାବୁଙ୍କର। ଆତ୍ମା କାନ୍ଦୁଛି। କାହାର? ମିସ୍ତ୍ରୀ ବାବୁର। ମିସ୍ତ୍ରୀ ବାବୁର ଆତ୍ମା କାନ୍ଦୁଛି। କ'ଣ ପାଇଁ ଆତ୍ମାଟା କାନ୍ଦୁଛି, ଆମେ ଟିକେ ଜାଣିପାରୁ। କି ଦାନ୍ତ ତମର, ସେ ଯୋଉ ନାଲି ନାଲି ପାନ ଖାଇକି, ଓହୋ, ଓ ମାଇ ଗଡ୍, ପୁରା ସୁପର। ତ ଏମିତି ମିସ୍ତ୍ରୀ ବାବୁଙ୍କର ବି ଚାଲିଛି। ମାନେ ଟାଇମ୍ ବର୍ତ୍ତମାନ ହେଲାଣି, ମାନେ 9ଟାରୁ ବନ୍ଧାବନ୍ଧି ଚାଲିଛି। ନାଇଁ ରେ, କ'ଣ ଏଇଟା ହେଉଛି? କ'ଣ ହେତେବେଳେ ମୋ ମନେ ନାହିଁ। କ'ଣ ଭାଇ ଏଇଟା? ତ ରିଙ୍ଗଟା ହେଉଛି 9ଟା ବେଲୁ, ବର୍ତ୍ତମାନ ଟାଇମ୍ ହେଲାଣି 3ଟା। ତଥାପି ପଳଉଛନ୍ତି ମଝିରେ ମଝିରେ ଉଠିକି, ପୁଣି ଆସୁଛନ୍ତି, ଇଚ୍ଛା ହେଲା କରିଦେଉଛନ୍ତି, ପୁଣି ଟିକେ ବୁଲିବାକୁ ପଳଉଛନ୍ତି ନା କ'ଣ? ମାମୁଁ ଘର କଥା ତ, ଆଉ ଏଇଟା ତାଙ୍କ ମାମୁଁ ଘର। ତ ଆମର ପ୍ରିଣ୍ଟ ପଡ଼ିବ ବୋଲିକି ଏଗୁଡ଼ା ସବୁ ତିଆରି ଚାଲିଛି ଅଲରେଡ଼ି। ଏଗୁଡ଼ା ସବୁ କେତେବେଳୁ ସରିଲାଣି। ଆଉ ଏଇଟା ତ ଏଇଟା ଏବେ ଅବିକା ମୁଁ ଜାଣିପାରିଲି ଘରଟା କ'ଣ। ମୁଁ ଆପଣମାନଙ୍କୁ ବୁଝଉଛି, ରୁହନ୍ତୁ, ମୁଁ ସେପଟକୁ ଯାଏ। ତ ଦେଖନ୍ତୁ, ସେଇଠି ଯୋଉଠି ଲକି ଠିଆ ହେଇଛି, ଆଉ ଏଇଟା ହେଲା ଦୁଇଟା ରୁମ୍, ସେଇଟା ହେଲା ବାରଣ୍ଡା। ଏଇଟା କ'ଣ? ଏଇଟା ଲାଟ୍ରିନ୍ ବାଥରୁମ୍ ହବ ଆଉ। ହଁ, ଲାଟ୍ରିନ୍ ବାଥରୁମ୍ ଆଉ ସିଢ଼ି ଘର। ଏବେ ମୁଁ ବୁଝିପାରିଲି, ସେତେବେଳେ ମୁଁ କିଛି ବୁଝିପାରିନଥିଲି। ଆମ ଟିଅଲଟା ଛୋଟ ଛୁଆଟା ପୁରା ତଳକୁ ପଳେଇଛି, ତାକୁ ଟିକେ ଆହୁରି ଉପରକୁ ଉଠାହବ। ନାଇଁ, ଆପଣ କ'ଣ କହିବେ ଇଲେକ୍ସନ୍ ବିଷୟରେ?
ଇଲେକ୍ସନ ଟାଙ୍ଗିଆ ଚିହ୍ନା ଛିଡ଼ା ହବା, ଏମଏଲଏ ଇଲେକ୍ସନ ପୁଣି।
ସେ ଯାହା ହଉ, ଲକି ଆମର କେତେ କାମ କରିଦେଉଛି। ଧନ୍ୟବାଦ, ସାବାସ ବେଟା, ସାବାସ। ତ ଏଇଠି ଆମର ବାଲି ଫିନିସିଂ ହଉଛି, ଫିନିସିଂ ହଉଛି ନା?
ଆରେ କଣ ବଢିଆ ହବ।
କ'ଣ କରୁଛୁ? ଏଇଟା ବାଲି। ଲକି, କ'ଣ ହଉଛି ଟିକେ କହ। ବାଲି କ'ଣ ହଉଛି? ଫିନିସିଂ ହଉଛି। ଲକି ଆମର କିଛି ଜାଣିନାହିଁ, ଖାଲି ଏମିତି କ'ଣ ଏମିତି ନୁହଁ, ଭଲ ପିଲାଟେ ଲକି ଆମର, ଭଲ ପିଲାଟେ। ଆଉ କ'ଣ?
5 ଟଙ୍କା ଦେଇକି ଦୁଇଟା କୁରକୁରି ଖାଇଦେଲି ମୋଟେ।
ହଁ, ମୁଁ ଲକିକି 5 ଟଙ୍କା ଦେଇଦେଲି। ମୁଁ ପୁରା ବହୁତ ଭଲ ପିଲାଟେ। 5 ଟଙ୍କା ଲକି ଦେଇଦେନି। ସିଏ କିନ୍ତୁ ତିନିଟା କୁରକୁରି ଆଣିଥିଲା, ତ ମୁଁ ଦୁଇଟା କୁରକୁରି ନେଇ ଆସିଲି, ସେ ଗୋଟେ ଖାଇଲା। ହଁ। ହେ ଗାଇସ୍, ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ଆଜିର ବ୍ଲଗ୍ ସେମିତି ହୋମ୍ ବ୍ଲଗ୍ ଥିଲା। ଆଉ କାମ ତ ଏମିତି ଚାଲିଛି, ଚାଲି ରହିଥିବ ପୁରା ଛାତ ପଡ଼ିଲା ଯାଏ। ଏମିତି ଦେଖନ୍ତୁ, ଫ୍ଲାସ୍ ପକେଇକି ତା ମୁହଁକୁ ଦେଖାଉଛି। ତ ଟିକେ ଏଇଠି ମାନେ ଲାଇଟ୍ ଆସୁନି ବୋଲିକି ସେ ତା ମୁହଁକୁ ମାନେ ଫ୍ଲାସ୍ ପକଉଛି, ମୋ ମୁହଁ ପକେଇବା କଥା। ତ ଦେଖନ୍ତୁ, ଇଏ ତ କାଳିଆ ବୋଦା ଭଳିଆ ଦେଖାଉଛି ଶୋଇକି ଯେମିତି ଉଠିଛି। ତ ଗାଇସ୍, ଆମେ ଏବେ ଏଣ୍ଡ କରିବା ଭିଡ଼ିଓଟା। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। Bye bye.
MLA election ପୁଣି।
ସେ ଖାଲି ଖାଲି ପାନ ଖାଉଛି, ତା ଦାନ୍ତଟାକୁ ଟିକେ ଦେଖନ୍ତୁ।
ମାରିବୁ ଗୋଟିଏ ଚାଉଳ।
ମତେ ମାରିବୁ, ତାକୁ ବର୍ବାଦ କଲାଣି ସେ।
ଠିକ ଅଛି।
ଦେଖନ୍ତୁ।
ଝିଅ ଦେବେନି ଯେତେବେଳେ ଖାଇଯାଅ।
କହୁଛି ମତେ ଝିଅ ଦେବେନି। ଆମ ଭାଉଜ ସେଠି ହସି ସେଠି ଗଡି ଗଲେଣି।